କହୁଛି, ମୁଁ କହୁଛି, ଆମେ ଗୋଟେ ମୂଲ ଲାଗି ଦିନକୁ ଟଙ୍କା 1000 କମେଇଲେ ଆମେ ଚଳିବୁ। ଆମକୁ ଡାକିଦେବୁ ସକାଳୁ, ଏଠି କଣ କାମ ହବ କିଛି କହୁନ। ସେ ଗୋଟେ ଫେଣ୍ଟିଆ ବୋଲି ଠିଆ ହେଇଛି, ମୋ ଘର ଚଳିବ। ଖାଲି ସ୍ତ୍ରୀ ଯାଇଛି ଶୁଖୁଆ ବେପାର କରିବା, ମୋର 15ଟା ଛୁଆ, ଗୋଟେ ହାଣ୍ଡିଆ ବେପାର ମୋର ଅଛି। ମୁଁ କାଇଁ
ଚାଲ ଫେଣ୍ଟିଆ।
ଦର୍ଶକ ବନ୍ଧୁ, ଚାଲିଛି ଆମର ଷ୍ଟୁଡିଓ ରାଉଣ୍ଡ। ଆଉ
ଏ ହାଣ୍ଡୁଆ, ଆ ତୁ ଏ
କଣ ଜାଣିପାରୁନ ସୁଟିଂ ଚାଲିଛି? ପୁଣି ତମେ କିଏ, ତମ ସାଙ୍ଗରେ କିଏ? କିଏ ସବୁ ଏମାନେ? ମାନେ
ବାବେ ମୂଲ ଲାଗି ଯାଉଛି, ଓଭର ଆକ୍ଟିଂ। ଶଙ୍କର ବାବୁ କାହାନ୍ତି?
ଆରେ ଆମେ କେମିତି ଜାଣିବୁ? ମୁଁ ତ କାମ କରୁଛି, ମୁଁ ତ
ଆମକୁ ସକାଳୁ ଫୋନ କରି କହିଲେ ସିଦ୍ଧାର୍ଥ ଟିଭିରେ ଫାଟିଛି, ପ୍ଲାଷ୍ଟର ହବ।
ହଁ, ସିଦ୍ଧାର୍ଥ ଟିଭିରେ ଫାଟିଛି, ପ୍ଲାଷ୍ଟର ହବ।
କଣ ଫେଣ୍ଟା ଏଇଠି ହବ, ଫେଣ୍ଟା ଏଇଠି ହବ।
ଫେଣ୍ଟା କୋଉଠି ହବ?
ତୁ ଏଇ ଆ ଏଇଟା କାଲ ଆ ନା ହାଣ୍ଡୁ ଆଉ କିଛି ଶୁଭେ ନାହିଁ। ଆ ଲାଇଫରେ ଗୋଟେ କଥା, ଫେଣ୍ଟା କୋଉଠି ହବ?
ଭାଇ, ଆପଣ କିଏ? ଆପଣ ନାଁ କ'ଣ?
ଆଜ୍ଞା, ମୁଁ ବିଜୁଆ, ଇଏ ମୋ ଆସିଷ୍ଟାଣ୍ଟ ହାଣ୍ଡୁଆ।
ଆପଣ କ'ଣ କରିବାକୁ ଆସିଛନ୍ତି?
ଆମେ ଏଇ ଯୋଉ ଫଟା ପ୍ଲାଷ୍ଟର କରିବା ପାଇଁ ସିଦ୍ଧାର୍ଥ ଟିଭି କାନ୍ଥ ଫାଟିଛି କୋଉଠି?
ଭାଇ, ତମେ କ'ଣ ପିନ୍ଧିଛ? କ'ଣ ଦେଖିଛ? କ'ଣ ପିନ୍ଧିଛ?
ମୋ ସ୍ତ୍ରୀ ସାୟାଟା ବାଉଳାରେ ପିନ୍ଧେଇ। ଆଜ୍ଞା, ଆମର ଗୋଟାଏ ଆଲେଣା, ମୋର 15ଟା ଛୁଆ ଆଜ୍ଞା। ମୋର, ମୋ ସ୍ତ୍ରୀର, ବାପାର, ବୋଉର ଆମ ଲୁଙ୍ଗି ସାୟା ସବୁ ସେଇ ଗୋଟେ ଜାଗାରେ ରହେ। ଅନ୍ଧାରିଆରୁ ଆମେ ସବୁ ମୂଲ ଲଗେଇବା ଯାଉ।
ଆଚ୍ଛା,
ମୋ ସ୍ତ୍ରୀର ଶୁଖୁଆ ବେପାର, ସିଏ ଶୁଖୁଆ ନେଇ ପଳେଇଛି, ବାଉଳା ମୋ ଲୁଙ୍ଗି ପିନ୍ଧି ଯାଇଥିବ ବୋଧେ।
ହଁ।
ଆଉ
ଚାଲ ଫେଣ୍ଟିଆ।
ର ଫେଣ୍ଟିଆ ହେବା ଏପଟେ ସେ ପଚାରୁଛନ୍ତି, ଫେଣ୍ଟା ଏଇଠି ହବ ରହିବ ଆଜ୍ଞା। ସେ କଥା ଛାଡ଼ୁ, ଶଙ୍କର ବାବୁ କୋଉଠି ମିଳିବ କହିଲେ?
ନା, ଶଙ୍କର ବାବୁ ନାହାନ୍ତି, କୁଆଡ଼େ ଯାଇଛନ୍ତି ବୋଧେ।
ଶଙ୍କର ଫେରାର ହେଇଯାଇଛନ୍ତି ଆକ୍ଚୁଆଲି।
ଫେଣ୍ଟା କୋଉଠି ହବ?
ଫେଣ୍ଟା କୋଉଠି ମୁଁ କେମିତି ଜାଣିବି? ଆମ ସୁଟିଂ କାଇଁ ଅଟକେଇଛ ତମେ?
ଆରେ ସୁଟିଂ ଆଜ୍ଞା ଦେଖୁନ, ସକାଳ ପହରୁ ଆମକୁ ଡାକିଦେଲେ ଆମେ ଆଜ୍ଞା ଟଙ୍କା 500 500 1000 ଟଙ୍କା କମେଇବୁ ନା ନାଇଁ ଆଜ୍ଞା?
ହଁ।
ହାଣ୍ଡୁଆ ସିଏ ଆଜ୍ଞା, ଏଇ ଯୋଉ ଲୋକ ଦେଖୁଛନ୍ତି ଆଜ୍ଞା, ଇଏ ଫେଣ୍ଟିଆର ମାଷ୍ଟର, ଇଏ ଫେଣ୍ଟିବ।
ଆଚ୍ଛା, ତମେ କ'ଣ ପ୍ଲାଷ୍ଟର କର, କ'ଣ କ'ଣ ପ୍ଲାଷ୍ଟର କରିପାରିବ?
ଆମେ ଖୋଳାଠୁ ପ୍ଲାଷ୍ଟର ପର୍ଯ୍ୟନ୍ତ XYZ ସବୁ ଯାହା କହିବେ ଆମେ। ଇଏ ଥରେ ଯାଇଥିଲା ଜଣକ ପାଇଖାନା ଟାଙ୍କି ଖୋଳିବାକୁ, ଏମିତି ଖୋଳିଛି ପୋଖରୀ ଖୋଳି ଦେଇଛି। ସେ ଭାବିଲେ ଯେ ବନ୍ଧେଇବେ କୋଉ ପଟେ। ହାଣ୍ଡୁଆ ଆମ ମାଷ୍ଟର ନା ଆଉ।
ଚାଲ ଫେଣ୍ଟିଆ।
ରହ ରହ, ଫେଣ୍ଟି ପକେଇବୁ ନା କଣ? ଏଇ ଫେଣ୍ଟା ମାନେ ଏମିତି ଅଭ୍ୟାସ। ଥରେ ଜଣଙ୍କର ମାନେ ବାହାଘର ପରଦିନ ଡାକିଛନ୍ତି, ତାଙ୍କର ଉପର ଘର କାମ ହବ।
ହଁ,
ତାଙ୍କ ଚତୁର୍ଥୀ ସରିଛି, ତାଙ୍କ ଘରେ ଆଉ କେହି ନାହାନ୍ତି। ମୁଁ ବାହାରେ ଠିଆ ହେଇଛି, ଇଏ ତାଙ୍କ ସ୍ୱାମୀ ସ୍ତ୍ରୀ ଯାଇ ପଚାରୁଛି, ଆଜ୍ଞା ଫେଣ୍ଟିବ କେତେବେଳେ? ମାନେ ଆ ଫେଣ୍ଟା ଶୁଣିକି ସିଏ ଫେଣ୍ଟେ। ଆଉ ଆମ ଘର ପାଖରେ ଆମେ ଯୋଉଠି ରହୁଛୁ, ଆକ୍ଚୁଆଲି ଇଏ ଛେଳି ଚୋରି କରୁଥିଲା। ଏ ଫେଣ୍ଟିବ ମାନେ 3 ବସ୍ତା ସିମେଣ୍ଟ ଏକାଥରେ ମୁଁ ତାପରେ ବେଲାଏ ପଖାଳ ଖାଇବ। ଫେଣ୍ଟିବୁ କାହିଁ ଏତେ ଫେଣ୍ଟିବାକୁ ମନ?
ଫେଣ୍ଟିଆ ଡେରି ହେଲାଣି।
ଆରେ ଯିଏ ଡାକିଛି ସିଏ ନାହିଁ, ଶଙ୍କର ନାହିଁ, ଆଉ ମୋର ଫେଣ୍ଟି ଦେ। ଆଉ ଫେଣ୍ଟି ମୁଁ କହୁଛି, ଆମ ଏ ବାବୁ ଯୋଉ ସାର୍ ବସିନାହାନ୍ତି ଚଷମା ଲଗେଇକି, ଆପଣ ସାର୍ ଏଠି କଣ ମାନେ ଆପଣ କଣ ଅଛନ୍ତି?
ମୁଁ ଏଠି ଯୋଉ ଛୁଆମାନେ ଗୀତ ଗାଉଛନ୍ତି।
ନା, ତମେ ଆସି ପଚାରିବ ତାଙ୍କୁ, ସିଏ କଣ ତମେ କଣ ଏଠି ଆସିଛ କହିଲ? ମାନେ କଣ? ସାୟା ପିନ୍ଧିକିରି କଣ ବଡ ବଡ ହଉଛ ଏଠି? ଡେଉଁଛ, ଏଟା ଭାଙ୍ଗିଲେ କିଏ ସଜାଡ଼ିବ?
ମୁଁ ସାୟା ଟେକିଲେ ସମ୍ଭାଳା ପିଲା, ସେ ଲୁଙ୍ଗି ଟେକିଲେ ରହିବ ଏଠି? ମୁଁ କହୁଛି ଆମେ ଗୋଟେ ମୂଲ ଲାଗି ଦିନକୁ ଟଙ୍କା 1000 କମେଇଲେ ଆମେ ଚଳିବୁ। ଆମକୁ ଡାକିଦେବୁ ସକାଳୁ, ଏଠି କଣ କାମ ହବ କିଛି କହୁନ। ସେ ଗୋଟେ ଫେଣ୍ଟିଆ ବୋଲି ଠିଆ ହେଇଛି, ମୋ ଘର ଚଳିବ। ଖାଲି ସ୍ତ୍ରୀ ଯାଇଛି ଶୁଖୁଆ ବେପାର କରିବା, ମୋର 15ଟା ଛୁଆ, ଗୋଟେ ହାଣ୍ଡିଆ ବେପାର ମୋର ଅଛି। ମୁଁ କାଇଁ
ଚାଲ ଫେଣ୍ଟିଆ।
ସେଇ ସାରଙ୍କର ଫେଣ୍ଟି ଦେ, ସେ ସାରଙ୍କ ଫେଣ୍ଟି ଦେ।
ନା, ମୋର କିଛି ଫାଟି ନାହିଁ, ତ ଫେଣ୍ଟ ନା।
ଇଏ ଭଲ କାମ କରୁଛି। ଇଏ କାଲା ଆକୁ କିଛି ଶୁଭେଇ ନାହିଁ, ଖାଲି ବୋଝେ ଭାତ ଦେଇ ଦଉଛି ଖାଇବାକୁ, ଦିନ ଯାକ ଫେଣ୍ଟୁଛି। ତା 500 ମୋର, ମୋ 500 ବି ମୋର।
ଆଚ୍ଛା।
ଶଙ୍କର ବାବୁ ଯୋଉ ପରିସ୍ଥିତି କଲେ, ଭଲ କଥା ନା, ତାଙ୍କୁ ଡାକିଲେ କୋଉଠି ଅଛନ୍ତି, କୋଉଠି ଆଙ୍କର ଫାଟି ଫେଣ୍ଟି।
ଦେଖ ଦେଖ, ସେ ବ୍ୟାକ୍ ଷ୍ଟେଜ୍ ଥିବେ କଣ, ଯାଇ ଖୋଜିକି ଦେଖ। ପଛପଟେ ଅଛନ୍ତି, ଆକ୍ଚୁଆଲି ଲୁଚୁଛନ୍ତି ମୁଁ ଦେଖିକି କଣ ହେଲା, ଟିକେ ଯାଇକି ଦେଖିଲ।
ଆପଣ ଦେଖନ୍ତୁ, ପରେ ଆସନ୍ତୁ କେତେବେଳେ, ଆମର ଯାହା ପ୍ଲାଷ୍ଟର ଥିବ ଆପଣ ଇଏ କରିବେ। ଏବେ ଆମର ଶୋକୁ ଆଗେଇ ନେବା।
ଫେଣ୍ଟା ହବ ନାହିଁ।
ଭାଇ, ଫେଣ୍ଟା ହବ କାହାର? ଭାଇ, କାହାର ଫେଣ୍ଟା ହବ? ପଛକୁ ଚାଲ, ମୋର ଫେଣ୍ଟି ଦେବୁ। ଭାଉଜ ଶୁଖୁଆ ରଖିଛି, ବହେ ଖାଇବୁ ଚାଲେ। ଛି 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 ଲୋ ନନି, ଛି ଛି ଛି, ଚାଲ ମ। କାହିଁ ସେ ଶଙ୍କରା ଆଇଲେ କହିବେ ତ ଆମେ ତାଙ୍କର କମ୍ପଲସରି ଫେଣ୍ଟିବୁ ଏନି ଆଉ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।